ଆଜି ଆମେ ଠେକୁଆ କଇଁଛଙ୍କ ବିଷୟରେ କାହାଣୀ ଶୁଣିବା। ଗୋଟିଏ କଇଁଛ ପୋଖରୀରେ ରହୁଥାଏ। ପୋଖରୀ ହୁଡ଼ାରେ ଥିବା ଘାସ ବୁଦାରେ ଠେକୁଆଟିଏ ରହୁଥାଏ। ଦିନେ ଠେକୁଆ କଇଁଛଙ୍କର ଦେଖାହେଲା। ସେ ଦୁହେଁ ସଙ୍ଗାତ ବସିଲେ। ଏମିତି କିଛି ଦିନ ସେମାନେ ଖେଳକୁଦରେ ଲାଗିଲେ। ଦିନେ ଠେକୁଆ କହିଲା, କଇଁଛ ଭାଇ, ଆମେ ଦୌଡ଼ ପ୍ରତିଯୋଗିତା କରିବା, ଆଉ ସେ ଗଛ ମୂଳରେ ଯିଏ ଆଗ ପହଞ୍ଚିବ ସେ ଜିତିବ। କଇଁଛ ଠିକ୍ ଅଛି କହିଲା। ଏମିତି କଥା ହୋଇ ସେ ଦୁହେଁ ନିଜ ନିଜ ଜାଗାକୁ ଚାଲିଗଲେ। ତା ପରଦିନ ସକାଳୁ ପ୍ରତିଯୋଗିତା ସ୍ଥାନକୁ ଆସିଲେ। ସେ ଦୁହେଁ ଆସିଲା ପରେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ ଜୋରରେ ଦୌଡ଼ିଲା, କଇଁଛ ତାର ଧୀରେ ଧୀରେ ଚାଲିଲା। ଠେକୁଆ କିଛି ସମୟ ଗଲା ପରେ ପଛକୁ ଚାହିଁଲା, ଦେଖେ ତ କଇଁଛ ପଛରେ ଅଛି। ସେ ଭାବିଲା, କଇଁଛ ଆସିବା ପୂର୍ବରୁ ମୁଁ ଟିକେ ବିଶ୍ରାମ ନେଇଯାଏ। ସେ କହିଲା, ଗଛ ତଳେ ଅଳ୍ପ, ଗଛ ତ ଅଳ୍ପ। ଏହା ଭାବି ସେ ଗୋଟିଏ ଗଛ ତଳେ ବସିଲା। ବସୁ ବସୁ ଠେକୁଆ ଶୋଇପଡ଼ିଲା। କଇଁଛ କିନ୍ତୁ ଧୀରେ ଧୀରେ ଚାଲୁଥାଏ। ଯେତେବେଳେ ଠେକୁଆର ନିଦ ଭାଙ୍ଗିଲା, ସେ ଦେଖେ ତ କଇଁଛ ଗଛ ପାଖରେ ପହଞ୍ଚି ଯାଇଥାଏ। ଏଥିରେ କଇଁଛ ଜିତିଲା, ଠେକୁଆ।